ଗଣମାଧ୍ୟମର କଣ୍ଠରୋଧ କଥା ଆମେ କହୁଥିଲୁ। ବର୍ତ୍ତମାନ ସମୟରେ ଆପଣଙ୍କୁ କହି ରଖୁଛୁ ଯେ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ପ୍ରତିଶୋଧ ପରାୟଣ ହୋଇ ସରକାର ନେଉଛନ୍ତି ପଦକ୍ଷେପ ଏବଂ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି ଯେ ସମ୍ବାଦ ଭବନରେ ପଶିଲା EOW। ବର୍ତ୍ତମାନ ସମୟର ସୂଚନା, ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ସମ୍ବାଦ ଭବନରେ EOW କରୁଛି ଛାନବିନ। ତ ଏହା ହେଉଛି ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ। ପ୍ରତିଶୋଧ ପରାୟଣ ହୋଇ ସରକାର ଏଭଳି ପଦକ୍ଷେପ ନେଉଛନ୍ତି ଏବଂ EOW ବର୍ତ୍ତମାନ ସମୟରେ ସମ୍ବାଦ ଭବନରେ ପଶିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ବର୍ତ୍ତମାନ ସମୟରେ ସମ୍ବାଦ ଭବନରେ EOW ଛାନବିନ କରୁଥିବା ନେଇ ବର୍ତ୍ତମାନ ସୂଚନା ରହିଛି। ତ ବର୍ତ୍ତମାନ ସମୟରେ କାହା ଇସାରାରେ ଏଭଳି ଛାନବିନ ଚାଲିଛି, ତାହା ଗୋଟିଏ ବଡ଼ ପ୍ରଶ୍ନ। ତ କିଏ ଏଇ ଛାନବିନ ପାଇଁ ଦେଇଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ EOW ଲଗାଯାଇଥିବା ଆଶଙ୍କା କରାଯାଉଛି। ମିଛ ଅଭିଯୋଗର ଚାଲିଛି ସତ ଯାଞ୍ଚ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସଚିବଙ୍କୁ ପ୍ରଶ୍ନ କରିବାରୁ ସମ୍ବାଦରେ ହେଉଛି ରେଡ୍, ଅର୍ଥାତ୍ ସଚିବଙ୍କୁ ପ୍ରଶ୍ନ କରିପାରିବ ନାହିଁ। ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି ଏବଂ ପ୍ରତିଶୋଧ ପରାୟଣ ହୋଇ ସରକାର ନେଉଛନ୍ତି ପଦକ୍ଷେପ। ବର୍ତ୍ତମାନ ସମୟରେ ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ସମ୍ବାଦ ଭବନରେ EOW ପଶିଛି ଏବଂ ସେମାନେ ବର୍ତ୍ତମାନ ସମୟରେ ତାଙ୍କର ଛାନବିନ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେ କାହା ଇଶାରାରେ ଏଇ ଛାନବିନ ଚାଲିଛି, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଉଦ୍ଦେଶ୍ୟମୂଳକ ଭାବରେ ଆଶଙ୍କା କରାଯାଉଛି ଯେ EOW କୁ ଲଗାଯାଇଛି। ତ ବର୍ତ୍ତମାନ ସମୟରେ ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି। EOW ସମ୍ବାଦ ଭବନରେ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି, ଛାନବିନ କରୁଛନ୍ତି, ଯାହାକି ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି। ସବୁଠୁ ବଡ଼ ପ୍ରଶ୍ନ, କାହା ଇଶାରାରେ ଏଇ ଛାନବିନ ଚାଲିଛି ବର୍ତ୍ତମାନ ସମୟରେ? ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଆଶଙ୍କା କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ EOW କୁ ଲଗାଯାଇଛି ଏବଂ ସମ୍ବାଦ ଭବନରେ ବର୍ତ୍ତମାନ ସମୟରେ EOW ପଶିଛି ଏବଂ ସେମାନେ ଛାନବିନ କରୁଛନ୍ତି। ତ ବର୍ତ୍ତମାନ ସମୟରେ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ତାର ଚିତ୍ର ଇଏ ରହିଛି ଯେ EOW ବର୍ତ୍ତମାନ ସମୟରେ କିଭଳି ପଚରା ଉଚରା ବା ଛାନବିନ କରୁଛି, ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି।
ଲୋନ୍ ନେଇଥିବ, ଆଇଦର ତାର ଦରମାରୁ କଟିବ ବା ସେ ଡିପୋଜିଟ୍ କରିବ। ଜଣେ ଥାର୍ଡ ପାର୍ଟିର ଅଲଗା ଆକାଉଣ୍ଟରୁ ସେ ଆକାଉଣ୍ଟକୁ ପଇସା ଯିବାଟା ଗୋଟେ କୌଣସି ଏଗ୍ରିମେଣ୍ଟ ନ ରହିଲେ ବା କିଛି ନ ରହିଲେ ଅସୁବିଧା।
Third party ନାହିଁ sir, it's the employer who's to guarantor for that employee in case of his death.
ନା, guarantor
ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଯେ ଗଣମାଧ୍ୟମର କଣ୍ଠରୋଧ କରିବାର କିଭଳି ପ୍ରୟାସ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, EOW ସମ୍ବାଦ ଭବନରେ ବର୍ତ୍ତମାନ ସମୟରେ ମିଛ, ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଆମେ କହିପାରିବା ଯେ କିଭଳି ଭାବରେ ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି। ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ନିଶିକାନ୍ତ ମିଶ୍ର ରହିଛନ୍ତି, କଂଗ୍ରେସ ନେତା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଗଣମାଧ୍ୟମର କଣ୍ଠରୋଧ କିଛି ନୂଆ କଥା ନୁହଁ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, EOW ବର୍ତ୍ତମାନ ସମୟରେ ସମ୍ବାଦ ଭବନରେ ରହିଛି, ଛାନବିନ କରୁଛି।
ଗଣମାଧ୍ୟମର କଣ୍ଠରୋଧ ଓଡ଼ିଶାରେ ଯେତେବେଳେ ଗୋଟେ ସରକାର 23 ବର୍ଷ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହାସଲ କରି ଶାସନ କରିଛି, ଆପଣ ଲକ୍ଷ୍ୟ ରଖିଥିବେ ବିଗତ ଦିନରେ ଆଜି ସମ୍ବାଦ ଭବନରେ EOW raid କରୁଛି, ବିଗତ ଦିନରେ ଓଟିଭିରେ ମଧ୍ୟ ପୋଲିସ ଲଗେଇ ତାଙ୍କୁ ହଇରାଣ ହରକତ କରିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶୋଧ ପରାୟଣ ହେଇଥିଲେ। ତେଣୁ କଥାଟା ସ୍ପଷ୍ଟ, ଯେତେବେଳେ ସରକାରର ଦୋଷ ଦୁର୍ବଳତା ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଗଣମାଧ୍ୟମ ପ୍ରଶ୍ନ କରେ ସରକାରକୁ, ଯେଉଁମାନେ ଜବାବଦେହୀ, ଯେଉଁମାନେ ଉତ୍ତରଦାୟୀ, ତାଙ୍କୁ ପ୍ରଶ୍ନ କରୁଛି, ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି। ଏକ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ସମଗ୍ର ଏପିସୋଡ଼, ଯେଉଁ ଘଟଣାଟି ନେଇ ଆସିଛି, ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନଟି କରିଛନ୍ତି ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇ କଥାକୁ ନେଇ ସମ୍ପୂର୍ଣ୍ଣ ବିବାଦଟି ଉପୁଜିଛି। ଏଥିରେ ଗୋଟାଏ କଥା ଚିତ୍ର ସ୍ପଷ୍ଟ ହେଇ ଆସୁଥିଲା, ଯେତେବେଳେ ବିଜୁ ଜନତା ଦଳର ନେତାମାନେ କହୁଥିଲେ ଯେ ତାଙ୍କୁ ଦଳ ଛାଡ଼ିଦିଅ, ସମ୍ପାଦକୀୟ ଦଳ ଛାଡ଼ି ସମ୍ପାଦକୀୟ ଲେଖ, କିନ୍ତୁ ବିଗତ ଦିନରେ ଇତିହାସ ଯାହା କହୁଛି, ସେତେବେଳେ ରାଧାନାଥ ରଥ ମଧ୍ୟ ସରକାର ଥାଇ ସରକାରକୁ ବିରୋଧ କରୁଥିଲେ ସମ୍ପାଦକୀୟ ମାଧ୍ୟମରେ, ହରେକୃଷ୍ଣ ମହତାବ ମଧ୍ୟ ସରକାର ଥାଇ ସରକାରକୁ ମଧ୍ୟ ବିରୋଧ କରୁଥିଲେ।
ନାଇଁ, ଗୋଟେ ଜିନିଷ ଶ୍ରୀଯୁକ୍ତ ମିଶ୍ର ଦେଖନ୍ତୁ, ଠିକ ଅଛି, ଆପଣ ଯୋଉ ଦଳରେ ରହିଲେ ମାନେ ଭଲ କୋଉଟା ଖରାପ କୋଉଟା କ'ଣ ଆମେ କହିବାନି, ଗୋଟେ କୁହାଯାଏ, ଏଇଟା ସମସ୍ତେ କହିଦେବା। ପ୍ରତ୍ୟେକ ବଡ଼ ଲୋକଙ୍କ ଭିତରେ ବି ଏଇ ଗୁଣଟି ଥାଏ ଯେ କିଛି ଲୋକ ଆପଣ ଦେଖିବେ କହନ୍ତି ଆମକୁ ସମାଲୋଚନା କର, ମୋର ଭୁଲ କୋଉଠି ରହୁଛି ଅସୁବିଧା। କାରଣ ଯଦି ସମାଲୋଚନା ନ ହବ, ଯଦି ଆପଣଙ୍କ ଭୁଲ କିଏ ନ ଦେଖେଇଲେ, ତାହେଲେ ଆପଣ ଠିକ କରୁଛନ୍ତି ବୋଲି କ'ଣ ଆପଣ 100% ଠିକ ବୋଲି ଆପଣ କେମିତି ପାରିବେ? ତା ଛଡ଼ା ସରକାରଙ୍କୁ ତ କିଛି କୁହାହେଇନି।
କେତୋଟି ପଏଣ୍ଟ ଉପରେ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନ ତାଙ୍କର ବି ନଥିଲା, ସେ ପ୍ରଶ୍ନ ଯାହାକି ଆପଣ ଦେଖିବେ ଲୋକଙ୍କ ମନର ପ୍ରଶ୍ନ ଥିଲା। ଆଉ ଯଦି ବି କିଛି ସେଭଳି ହେଲା ତ ବିନା ନୋଟିସରେ, କାରଣ ଦର୍ଶାଅ ନାହିଁ, ପଚରା ଯିବାର ନାହିଁ, ସିଧାସଳଖ ଗୋଟେ ଏଭଳି ପଦକ୍ଷେପ। ଏବଂ ଆଜି ଯୋଉ EOW ବର୍ତ୍ତମାନ ସମୟରେ ସମ୍ବାଦ ଭବନ ଛାନବିନ କରୁଛି, ଏଇଟା ସ୍ପଷ୍ଟ କରିଦେଲା ଯେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ପ୍ରଥମ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ ହେଲା କାହା ଇସାରାରେ ଛାନବିନ ହେଉଛି?
ଦେଖନ୍ତୁ, ଆଗରୁ ମୁଁ କହିଛି ଯେ ସମ୍ବାଦର ସମ୍ପାଦକ ଯେଉଁ କଥାଟି ଉଠେଇଛନ୍ତି ସେ କଥାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଏ କଥାଟି ଏବେ ସେ କ'ଣ କହିଛନ୍ତି, ଯାହା ସମୟର ଆବଶ୍ୟକତା, ଯାହା ସମୟର ଆହ୍ୱାନ, ସେ ସେଇ କଥାଟି କହିଛନ୍ତି। ସେଥିପାଇଁ ଏତେ ବିବାଦ ହେଉଛି। ଏବଂ ବିଜୁ ଜନତା ଦଳ ଗୋଟେ ଇଣ୍ଟ୍ରାପାର୍ଟି ଡେମୋକ୍ରାସି ତାଙ୍କ ଦଳରେ ନାହିଁ, ଆଭ୍ୟନ୍ତରୀଣ ଗଣତନ୍ତ୍ର ସେ ଦଳରେ ନାହିଁ। This Biju Janata Dal is a bureaucratic in structure ଏବଂ ଏ ସରକାର ହେଉଛି ଗୋଟେ ବ୍ୟୁରୋକ୍ରାଟିକ୍ ଇନ୍ ଷ୍ଟ୍ରକ୍ଚର। କିଛି ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟ୍ସ ଏ ସରକାରଟିକି ଚଲେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ତେଣୁ ଯେତେବେଳେ ବ୍ୟୁରୋକ୍ରାଟିକ୍ ସରକାରଟି ଚଲାଉଛନ୍ତି ବ୍ୟୁରୋକ୍ରାଟ୍ ମାନେ, ସେତେବେଳେ କ'ଣ କହିଥିଲେ ସେ? ସେ କହିଥିଲେ ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରାଜନୀତି କରିବାର ଏତେ ଇଚ୍ଛା ଅଛି, ସେ ଚାକିରି ଛାଡ଼ିକି ଆସି ରାଜନୀତି କରନ୍ତୁ, ଆମର କିଛି କୌଣସି ଅଭିଯୋଗ ନାହିଁ। ଏ କଥାଟା ଆମେ ବି କହୁଛୁ, କଥା କଂଗ୍ରେସ ବି ଏକଥା କହିଛି, ଭାରତୀୟ ଜନତା ପାର୍ଟି ବି ଏକଥା କହୁଛି, ସମଗ୍ର ରାଜ୍ୟବାସୀ ମଧ୍ୟ ଏକଥା କହୁଛନ୍ତି ଯେ ଆମ ରାଜ୍ୟରେ ଦକ୍ଷ ଓଡ଼ିଆ ଅଫିସର ନାହାନ୍ତି, ଆମ ରାଜ୍ୟରେ ଦକ୍ଷ ପ୍ରଶାସନ ଅଧିକାରୀ ନାହାନ୍ତି। ତାହେଲେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ, ଅଣଓଡ଼ିଆ ଲୋକ ଗୋଟେ ଓଡ଼ିଶାକୁ କବଳିତ କରିବା ପାଇଁ ହେଉଛି। ଏବଂ ଆମର ଯାହା ମନେ ହେଉଛି, ବିଗତ ଦିନରେ କାଞ୍ଚି ବିଜୟର ପ୍ରତିଶୋଧ ବୋଧେ ନେଉଛନ୍ତି, ସେଥିପାଇଁ ଏଭଳି ଭାବରେ ଓଡ଼ିଆଙ୍କୁ ମାଛି ଭଳି ବ୍ୟବହାର କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆମେ ପୂର୍ବରୁ ବି ଦେଖିଛୁ, ଆପଣମାନେ ମଧ୍ୟ ବିରୋଧୀ ବହୁତ ବର୍ଷନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, କିନ୍ତୁ ସେ ବିଶେଷ କିଛି କୁହନ୍ତି ନାହିଁ, ପ୍ରଥମ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ବି ଦେଖନ୍ତୁ, ସମ୍ବାଦରେ ଏଇଟା ନୂଆ କଥା ନୁହଁ, ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମାଲୋଚନା କରାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କ କେତୋଟି କାର୍ଯ୍ୟକୁ ନେଇକି ପ୍ରଶ୍ନ ରହିଛି, ଲେଖାଯାଇଛି, କିନ୍ତୁ କେବେ ବି ଗୋଟେ ଏତେ ବଡ଼ ଆକ୍ସନ ଆମେ ଦେଖିନୁ। କିନ୍ତୁ ସଚିବଙ୍କ ସମ୍ପର୍କରେ ଦୁଇଟି ସମ୍ପାଦକୀୟ ବର୍ତ୍ତମାନ ସମୟରେ EOW ଛାନବିନ କରୁଛି ଏବଂ ମିଛ ଅଭିଯୋଗର ସତ ଯାଞ୍ଚ ଚାଲିଛି, ସମ୍ବାଦ ଭବନରେ EOW ଛାନବିନ କରୁଛି। ମାନେ ବର୍ତ୍ତମାନ ସମୟରେ ଏହା କ'ଣ ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କେତେ କୁହାହେଲା, କେବେ ମଧ୍ୟ ସେ ଏମିତି ତାଙ୍କର ମାନେ ଗୋଟେ ଆକ୍ସନ ଦେଖିବାକୁ ମିଳେନି, କିନ୍ତୁ ସଚିବଙ୍କୁ କହିଲା ମାନେ ଇଏ କି ପ୍ରକାରର ଆକ୍ସନ?
ଦେଖନ୍ତୁ, ଯେଉଁ ଅଭିଯୋଗକୁ ନେଇ ଆଜି ଛାନବିନ ହେଉଛି, ସେ ଅଭିଯୋଗରେ ପ୍ରାଇମା ଫେସି ଏଭିଡେନ୍ସ ଅଛି ନା ନାହିଁ ସେ ତଦନ୍ତ କରିନାହାନ୍ତି, ସଠିକ୍ ଭାବରେ ଦେଖିନାହାନ୍ତି। ଏବଂ ଘଟଣା ଘଟିବାର ଏତେ ଦିନ ପରେ ଯେଉଁ ଅଭିଯୋଗଟି ହେଇଛି, ଅଭିଯୋଗ ଦେବାର ବିଳମ୍ବ ସମ୍ପର୍କରେ ମଧ୍ୟ ଅଭିଯୋଗରେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ as per the section 154 of the CrPC, if the delay of lodging FIR is not explained properly, having it
ଯୋଡ଼ିଏ ସମ୍ପାଦକରେ ସରକାର କାହିଁ ଛାନିଆ, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ଯେଉଁ ସମ୍ପାଦକ ଦୁଇଟା ନିଡ୍ ଅଫ୍ the hour, ସମୟର ଯାହା ଆବଶ୍ୟକତା ଥିଲା ସମ୍ପାଦକ ସେ ଲେଖା ହେଇଛି, ସମୟର ଯାହା ଆବଶ୍ୟକତା ଥିଲା ସମ୍ପାଦକ ତାହା ଲେଖା ହେଇଛି। ଏବଂ ଯେଉଁ କଥାଟି ଏବେ ଚର୍ଚ୍ଚାର ପରିସରକୁ ଆସୁଛି, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏଇସବୁ ଘଟଣା ଦ୍ୱାରା ସେ ପୁଣି ଥରେ ପ୍ରମାଣିତ କରାଯାଉ ଚାହୁଁଛନ୍ତି ବିଜୁ ଜନତା ଦଳରେ ଯେତେ ମନ୍ତ୍ରୀ ଅଛନ୍ତି ତାଙ୍କର ଔକାତ ନାହିଁ, ଏ ସଚିବ ହିଁ ବଡ଼। ତେଣୁ ଏଇ ଯେଉଁ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି ଏବଂ ରେଡ୍ ଚାଲିଛି, ଏ ହେଉଛି ଗୋଟେ ସିଧାସଳଖ ତାର ଉତ୍ତର ଦେଇଛନ୍ତି ଯେ ସଚିବ ହିଁ ବଡ଼, ମନ୍ତ୍ରୀଙ୍କର ଏଠି
ସଚିବଙ୍କୁ ପ୍ରଶ୍ନ ପଚରାଗଲା, ସମ୍ବାଦରେ ରେଡ୍ ହେଲା, ସୌମ୍ୟରଞ୍ଜନ ପ୍ରଶ୍ନ ପଚାରିଲେ, ସମ୍ବାଦରେ ରେଡ୍ ହେଉଛି। ତ ଏଇଟା କ'ଣ ମାନେ ହାତରେ ନ ମାରି ଆମେ ଭାତରେ ମାରିବୁ?
ଦେଖନ୍ତୁ, ବିଗତ ଦିନରେ ଏଭଳି ଘଟଣା ମଧ୍ୟ ଘଟିଛି, ଅନ୍ୟାନ୍ୟ ଘରୋଇ ଚ୍ୟାନେଲ ବିରୋଧରେ ମଧ୍ୟ ପ୍ରତିବାଦ ହେଇଛି ଏବଂ ତାଙ୍କୁ ମଧ୍ୟ ସରକାରୀ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସାମଗ୍ରିକ ସ୍ତରରେ ଗୋଟାଏ କଥା ଦେଖିବାକୁ ଗଲେ, ଯେତେବେଳେ କୌଣସି ଗଣମାଧ୍ୟମ ସାଧାରଣ ଲୋକଙ୍କ କଥା କହେ, ସାଧାରଣ ଲୋକଙ୍କ ସ୍ୱରକୁ ନେଇ ସାଧାରଣ ସରକାର ନିକଟରେ ପହଞ୍ଚାଏ ଏବଂ ସରକାରଙ୍କର ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଏ, ସେତେବେଳେ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭେଣ୍ଡିକ୍ଟିଭ ହେଇ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଏହାର ଉଚିତ ଜବାବ ମଧ୍ୟ ଦିଆଯିବ।
ଯେହେତୁ ନମ୍ବର 1 ବର୍ତ୍ତମାନ ସମୟରେ ନ୍ୟୁଜ୍ ପେପର, ଆଉ ସେଥିରେ ଦୁଇ ଦୁଇଟି ସମ୍ପାଦକୀୟ ବାହାରିଲା, ତ ଯଦି ପ୍ରଶ୍ନ କିଛିଟା ପଚରାଗଲା ତାର ଉତ୍ତର ମଧ୍ୟ ରଖିପାରିଥାନ୍ତେ। ତ ରାଜନୀତିରେ ଆମେ ଦେଖିଛୁ, ଆପଣମାନେ ବି ରାଜନୀତିରେ ଅଛନ୍ତି, ରାଜନୀତିରେ ଗୋଟିଏ ନିୟମ ଥାଏ, ଯେତେବେଳେ ଯିଏ ବି ପ୍ରଶ୍ନ କରେ ତାର ଜବାବ ଦିଆଯାଏ, ତାର ଉତ୍ତର ଦିଆଯାଏ, କିନ୍ତୁ ଏଠି ଉତ୍ତର କିଛି ଏଇଭଳି ଭାବରେ ମିଳୁଛି ଯାହାକି ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ଏହା ପ୍ରମାଣିତ କରୁଛି। ତ ଗୋଟେ ପ୍ରତିଶୋଧ ପରାୟଣ ହୋଇକି ସରକାର ଗୋଟେ ଏଭଳି ପଦକ୍ଷେପ ନେଉଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସରକାର ଏହା ପ୍ରତିଶୋଧ ପ୍ରଣୟନ ହୋଇ ଏଭଳି ପଦକ୍ଷେପ ନେଉଛନ୍ତି, ତା ଆମେ ଉଦ୍ବୋଧ କରୁଛୁ, ଓଡ଼ିଶାବାସୀ ମଧ୍ୟ ଉଦ୍ବୋଧ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି ମୁଁ ଯେ ଯେଉଁମାନେ ସିଭିଲ୍ ସୋସାଇଟିର ଲିଡରସିପ୍ ନେବେ, ଯେଉଁମାନେ ସାମାଜିକ ନେତୃତ୍ୱର, ଯେଉଁମାନେ ସାମାଜିକ ଆନ୍ଦୋଳନ ନେତୃତ୍ୱ ଯେଉଁମାନେ ନେଉଛନ୍ତି ଗଣମାଧ୍ୟମର ସଂସ୍ଥାମାନେ, ଏବେଠୁ ସମୟ ଆସିଛି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ନଚେତ୍ ବିଗତ ଦିନରେ ଗୋଟେ ଘରୋଇ ଚ୍ୟାନେଲ ପ୍ରତି ହେଇଥିଲା, ଆଜି ଆଉ ଗୋଟେ ଘରୋଇ ଚ୍ୟାନେଲ ପ୍ରତି ହେଉଛି, କାଲି ଆଉ ସେମାନେ ଯେଉଁମାନେ ନୀରବ ରହି ଏବେ ଖବର ପରିବେଷଣ କରୁଛନ୍ତି ତାଙ୍କ ପ୍ରତି ନ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସମସ୍ତେ ଏକତ୍ରିତ ହୁଅନ୍ତୁ।
ଆଜ୍ଞା, ତ ଏଇଟା ଗୋଟେ ଜିନିଷ ରହିଛି ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ପ୍ରଥମ ପଏଣ୍ଟ ହେଲା। ଆଉ ଗୋଟେ ଜିନିଷ ହେଉଛି କି ଆପଣ ପ୍ରଶ୍ନ ପଚାରି ପାରିବେନି, ଆପଣଙ୍କ ମନରେ ଯାହା ଡାଉଟ୍ ଥାଉ ଆପଣ ପ୍ରଶ୍ନ ପଚାରି ପାରିବେନି, ଆଉ ଯଦି ପ୍ରଶ୍ନ ପଚାରିଲେ ତାହେଲେ ଆପଣଙ୍କୁ ଏମିତି ଘାଣ୍ଟିବେ।
ଦେଖନ୍ତୁ, it's a democratic right. ପ୍ରଶ୍ନ ପଚାରିବା ଗୋଟେ ଗଣତାନ୍ତ୍ରିକ ଅଧିକାର। କାହାକୁ ପଚରାଯିବ? ଯେଉଁମାନେ ଜବାବଦେହି, ଯେଉଁମାନେ ନିର୍ବାଚିତ ସରକାର ରହି ସ୍ୱଚ୍ଛ ଶାସନ ଏବଂ ସମାନତା ଅଧିକାର କଥା କହି ନିର୍ବାଚିତ ହୋଇଛନ୍ତି ଏବଂ ବିଧି ଆଉ ବ୍ୟବସ୍ଥା ଅନୁସାରେ ଶାସନ କରୁଛନ୍ତି, ସେମାନେ ଯଦି ପ୍ରଶ୍ନ ବାବଦ ପ୍ରଶ୍ନ ପଚାରିବା ପରେ ଗଣମାଧ୍ୟମର ଦାୟିତ୍ୱ ହେଉଛି ସରକାରକୁ ସଚେଇ ଦେବା, ସାଧାରଣ ଲୋକଙ୍କ କଥା ସରକାର ନିକଟରେ ପହଞ୍ଚାଇବା, ସରକାରର ଦୋଷ ଦୁର୍ବଳତା ଆଗକୁ ଆଣିବା, ସରକାରକୁ ମଧ୍ୟ ଜବାବଦେହି କରିବା। ଯଦି ଏଇ କଥା ପରେ ସରକାର ପ୍ରତିଶୋଧ ପରାୟଣ ହେଇଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ଆଜି ସମ୍ବାଦ ଭବନରେ ରେଡ୍ ହେଉଛି, ବିଗତ ଦିନରେ ଓଟିଭିରେ ରେଡ୍ ହେଇଥିଲା। ଏବେ ଯେଉଁ ଗଣମାଧ୍ୟମ ସଂସ୍ଥାମାନେ ଚୁପ୍ ହେଇ ଦେଖୁଛନ୍ତି, ଯଦି ଏହାର ସମସ୍ତେ ମିଳିତ ଭାବରେ ପ୍ରତିବାଦ ନ କରିବେ, ଆଗକୁ ତାଙ୍କ ପାଳି ବି ପଡ଼ିପାରେ।
ଗୋଟେ ଜିନିଷ ଆଜ୍ଞା, ହଁ,
ଏଥିରେ
ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେ ମୁଖ୍ୟମନ୍ତ୍ରୀଙ୍କୁ କୁହାଗଲେ କିଛି ପଦକ୍ଷେପ ନାହିଁ, କିନ୍ତୁ ସଚିବଙ୍କୁ କେହି କିଛି କହିବେନି। ଆଉ ଯଦି ସଚିବଙ୍କୁ କହିଲେ ତାହେଲେ ଏଇଭଳି ଭାବରେ ବିଗତ ଦିନରେ ଯେମିତି ଆପଣ ଘରୋଇ ଚ୍ୟାନେଲର ଉଦାହରଣ ଦେଉଥିଲେ, ସେମାନଙ୍କ ସହିତ ବି ସେଇ ସମାନ ଜିନିଷ ହେଇଥିଲା। ଆଉ ଆଜି ଆପଣ ଦେଖନ୍ତୁ ଯେ ସଚିବଙ୍କ ଗସ୍ତ ସମ୍ପର୍କରେ ଦୁଇଟି ସମ୍ପାଦକୀୟ ସଚିବଙ୍କୁ ଏକଦମ ହଲେଇ ଦେଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ EOW ସମ୍ବାଦ ଭବନରେ ପଶିଛି, ସବୁଠୁ ବଡ଼ ପ୍ରଶ୍ନ କାହା ଇସାରାରେ ଛାନଭିନ ହେଉଛି?
ଯେତେବେଳେ ଯାଦୁ ମଲମ ଲାଗେ ପ୍ରଥମରୁ କୁଣ୍ଡେଇ ହୁଏନି, ଯେଉଁ ମୁହୂର୍ତ୍ତରେ ଦେଖିବେ ଯାଦୁ ମଲମ କୁଣ୍ଡେଇ ହେଲା, ସେତେବେଳେ ମେଡ଼ିସିନଟା କାମ କଲା। ବାସ୍ତବରେ ସମ୍ବାଦରେ ଯେଉଁ ସମ୍ପାଦକୀୟଟି ଏବେ ରାଜ୍ୟ ସରକାରଙ୍କ ପାଇଁ କୁଣ୍ଡେଇ ହେଉଛି, ତେଣୁ ଆପଣ ସିଓର ହେଇଯାଆନ୍ତୁ ଯେ ଏ ମେଡ଼ିସିନଟି ରାଜ୍ୟ ସରକାରଙ୍କୁ କାମରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କୁ ସଠିକ୍ ଭାବରେ ଧରିଛି ଏ ମେଡ଼ିସିନଟି। ସେଥିପାଇଁ ରାଜ୍ୟ ସରକାର ବାଉଳି ହେଉଛନ୍ତି କିଭଳି ଭାବରେ ଯେତେ ଯାହା ଆଗକୁ ପଦକ୍ଷେପ ନେବେ ତାହା ଭୁଲ ପଦକ୍ଷେପ ନେବେ। ତ ରାଜ୍ୟ ସରକାର ସେଥିପାଇଁ ବାଉଳି ହେଉଛନ୍ତି, ଆଉ କିଛି ନାହିଁ।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଧର ସୌମ୍ୟରଞ୍ଜନ ସମ୍ପାଦକୀୟ ଲେଖିଲେ, କିନ୍ତୁ ତା ଫଳରେ ବର୍ତ୍ତମାନ ସମୟରେ EOW ସମ୍ବାଦ ଭବନରେ କାହିଁକି ରେଡ୍ କରିବେ? ଗୋଟିଏ ଜିନିଷ ହେଉଛି କି ଯିଏ ଲେଖିଛନ୍ତି ବା ଯଦି ଦଳର କିଛି ପ୍ରଶ୍ନ ରହିଛି ତାଙ୍କୁ ପଚାରନ୍ତୁ। ଗୋଟେ ଜିନିଷ ରହିଛି, ତାଙ୍କୁ ଯେତେବେଳେ ତାଙ୍କୁ ପଦରୁ କଢ଼ାଗଲା ସେତେବେଳେ ଗୋଟେ ବିନା କାରଣ ଦର୍ଶାଅ ନୋଟିସରେ କଢ଼ାଗଲା, ଯୋଉଟାକି ଗୋଟେ ପ୍ରଥମତଃ ଯେକୌଣସି ସ୍ଥାନରେ ଆପଣ ଦେଖନ୍ତୁ, ସାମାନ୍ୟ କମ୍ପାନୀଟିରେ ବି ଦେଖନ୍ତୁ, ଗୋଟେ କାରଣ ଦର୍ଶାଅ ନୋଟିସ ଦର୍ଶାଯାଏ, ଏଠି ସେତକ ମଧ୍ୟ କରାଗଲାନି, ପ୍ରଥମ ପଏଣ୍ଟ। ଏବଂ ଦୁଇଟି ସମ୍ପାଦକୀୟ ଯୋଗୁଁ ଯଦି ଏତେ ବଡ଼, ମାନେ ଯେମିତି ଆପଣ କହିଲେ ଯେ ମେଡିସିନ ଠିକ ଜାଗାରେ ଲାଗିଛି, ତ ଯୋଡ଼ିଏ ସମ୍ପାଦକୀୟ ବର୍ତ୍ତମାନ ସମୟରେ ଅବସ୍ଥା ଖରାପ କଲା।
ଦେଖନ୍ତୁ, ତାଙ୍କୁ ଦଳରୁ ବାହାର କରିବା, ପଦପଦବୀରୁ ବାହାର କରିବା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ମଧ୍ୟ ବିଜୁ ଜନତା ଦଳର ସଦସ୍ୟ ହେଇକି ଅଛନ୍ତି, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ ଦୁଇଟି କଥା କହିଛନ୍ତି ତାହା ହେଉଛି ଓଡ଼ିଶାର ଆବଶ୍ୟକ ସମୟରେ, ଯେଉଁ ସମୟରେ ଆବଶ୍ୟକ କରୁଛି ଓଡ଼ିଶାବାସୀ ଏ ପ୍ରଶ୍ନ ଏ କଥା, ସେଇ ସମୟରେ ଏ ନିଡ୍ ଅଫ୍ the hour, ଏହା ସମୟର ଆହ୍ୱାନ, ଏ ସମୟର ଆବଶ୍ୟକତା ଅଛି ତାହା କହିଛନ୍ତି। ତାକୁ ଆମେ ଏଇ ପ୍ରସଙ୍ଗରେ ହିଁ ଖୋଲାଖୋଲି ଭାବରେ ସମର୍ଥନ କରୁଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ପ୍ରଦୀପ ପାଣିଗ୍ରାହୀ କାଲି ଗୋଟେ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିଥିଲେ, ଯଦି ଆପଣ ଶୁଣିଥିବେ। ସେ କହିଲେ ଯେ ବିଜୁ ଜନତା ଦଳରେ ବିଧାୟକମାନେ କାନ୍ଦୁଛନ୍ତି। କଣ ସତରେ କାନ୍ଦୁଛନ୍ତି? କାରଣ କେହି ମୁହଁ ଖୋଲିବେନି, ଆଉ ଯିଏ ମୁହଁ ଖୋଲିଲା ତାର ଅବସ୍ଥା ଏମିତି।
ଦେଖନ୍ତୁ, ସେ ଯାହା କହିଛନ୍ତି ସତ କହିଛନ୍ତି, ଯେହେତୁ ସେ ନିଜେ କାନ୍ଦିଛନ୍ତି ତେଣୁ ଅନ୍ୟମାନେ ବିଧାୟକ ମଧ୍ୟ କାନ୍ଦୁଛନ୍ତି, ସେ ଦେଖିପାରିଛନ୍ତି ତାଙ୍କ କଥାର ସତ୍ୟତା ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନାଇଁ, ଗୋଟେ ଜିନିଷ ହେଲା କି ଠିକ ଅଛି, ରାଜନୈତିକ ଦଳ ଭିତରେ ଆପଣ ତାଙ୍କୁ ଦଳୀୟ ନେତା ହିସାବରେ କିଛି ଆକ୍ସନ ନେଇପାରିବେ, କିନ୍ତୁ ତାଙ୍କର ଗଣମାଧ୍ୟମ ରହିଛି ବା ଯଦି ସେଥିରେ କିଛି ଗୋଟେ ସମ୍ପାଦକୀୟ ପ୍ରକାଶ ପାଉଛି, ତାହେଲେ ଯେଉଁ କଥାରେ ଆମେ ଯେମିତି ଆମେ କହୁଛୁ ହାତରେ ନ ମାରି ଭାତରେ ମାରିବ, ଅର୍ଥାତ୍ ତାଙ୍କୁ କିଛି କରିବନି, ଏମିତି ଚାରିଆଡ଼େ ଯେମିତି ବିଜ୍ଞାପନ ବନ୍ଦ କରିଦେବା, ଘରୋଇ ବିଜ୍ଞାପନ କମ୍ପାନୀକୁ କହିବା ଯେ ନାଇଁ ତମେ ବିଜ୍ଞାପନ ଦିଅନି, ୟାର ମାନେ କ'ଣ? ଏଇଟା କ'ଣ ୟାର ଅର୍ଥ ଯେ ଆପଣ ଗଣମାଧ୍ୟମକୁ ମାନେ କେହି କିଛି ବିରୋଧରେ ଲେଖିବନି, ସବୁ ଆମ ହିସାବରେ ଲେଖିବ, ଆମ ହିସାବରେ କହିବ।
ଦେଖନ୍ତୁ, ଯେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେତେବେଳେ ସମାଜ ପାଖାପାଖି ସବୁ ସପ୍ତାହରେ 2-3ଟି ସରକାର ବିରୋଧୀ ବଡ଼ ଧରଣର ଖବରକାଗଜରେ ଛାପନ୍ତି। କିନ୍ତୁ ସେତେବେଳେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ମୁଖ୍ୟ ସାମ୍ବାଦିକଙ୍କୁ ଡାକନ୍ତି, କହିଲେ ଠିକ୍ ଭଲ ଛାପିଛ ଯେ, ଏ କଥା ସରକାର କଥାଟା ବି ତୁମେ ଛାପ, ଆମର ଦୋଷ ଦୁର୍ବଳତାକୁ ଛାପ, ସରକାର କଥାଟା ବି ଛାପ। ଯଦି ଖବରକାଗଜ ସଂସ୍ଥା କେବଳ ସରକାରୀ ମୁଖପାତ୍ର ହେବ, ସାଧାରଣ ଲୋକଙ୍କର ଯେଉଁ ଖବରକାଗଜ ଯେଉଁ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବାର ଯେଉଁ ପ୍ରୟାସ ଆରମ୍ଭ କରିଛି ତାହା ସଫଳ ହେବ ନାହିଁ। ତେଣୁ ଯେଉଁ କଥାଟି ସମ୍ବାଦ ସମ୍ପାଦକୀୟ ମାଧ୍ୟମରେ ସୌମ୍ୟରଞ୍ଜନ ଲେଖିଛନ୍ତି, ସେ ବିଧାୟକ ହିସାବରେ ଲେଖିନାହାନ୍ତି, ସେ ଲେଖିଛନ୍ତି ସମ୍ବାଦର ସମ୍ପାଦକ ହିସାବରେ ଏବଂ ତାର ସମୟର ଆହ୍ୱାନ।
ଆଜ୍ଞା, ସମୟର ଆହ୍ୱାନ ଆଣ୍ଡ that ଆପଣ ଦେଖନ୍ତୁ, ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଜିନିଷ କୁହାହେଇନି, ତାଙ୍କୁ ଭଲ ଶାସକ ଭାବରେ ଦେଖାହେଇଛି। ଅର୍ଥାତ୍ ଏବେ ମଧ୍ୟ ସମସ୍ତେ, ଏବେ ମଧ୍ୟ ଆପଣ ପଚାରନ୍ତୁ ଯେ ମୁଖ୍ୟମନ୍ତ୍ରୀ ଜଣେ ସୁଶାସକ, ଓଡ଼ିଶାର ଯଦି ଆଜି ଚିତ୍ର ବଦଳିଛି ତାଙ୍କ ପାଇଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯୋଉଠି ପ୍ରଶଂସା ଅଛି ସେଠି ସମାଲୋଚନା ବି ଅଛି। ମୁଁ ପ୍ରଶଂସା ଶୁଣିବି ମାନେ ମୁଁ ସମାଲୋଚନା ବି ଶୁଣିବି। କେହି 100% ଠିକ୍ ନୁହଁ। ଆଉ ପ୍ରଶଂସା ଶୁଣି ମାନେ ସମାଲୋଚନା ଶୁଣିଲେ ମୁଁ ନିଜକୁ ସୁଧାରି ପାରିବି, ତ୍ରୁଟି ବିଚ୍ୟୁତି କୋଉଠି ରହୁଛି ସେଟାକୁ ସୁଧାରି ପାରିବି। କିନ୍ତୁ ସେତକ ଶୁଣିବାକୁ ମଧ୍ୟ ନାରାଜ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ସମ୍ପାଦକୀୟଟାକୁ ମୁଁ ସଠିକ୍ ଭାବରେ ପଢ଼ିଛି। ପଢ଼ିକି ଏଥିରୁ ଉପନୀତ ହେଇଛି, ଯଦିଓ ମୋ କଥାରେ ଆପଣ ଏକମତ ହେଇ ନପାରନ୍ତି, ତଥାପି ଡଙ୍କି ଆଇଁଷ ବେଣ୍ଟ ନିରାମିଷ। ଯଦି ମୁଖ୍ୟମନ୍ତ୍ରୀ କି 24 ଘଣ୍ଟା କାଳ ତାଙ୍କ ପାଖରେ ରହୁଥିବା ଲୋକଟିର ସ୍ୱଚ୍ଛତା ନାହିଁ, ଲୋକଟି ଦୁର୍ନୀତିଗ୍ରସ୍ତ, ଲୋକଟି ମିଛ କହୁଛି, ମୁଖ୍ୟମନ୍ତ୍ରୀ କେମିତି ସଠିକ୍ କରିବେ? ମୁଖ୍ୟମନ୍ତ୍ରୀ କେମିତି ସ୍ୱଚ୍ଛ ହେବେ? ତେଣୁ ଏ ଲେଖାରେ ମଧ୍ୟ ଆଉ ଟିକେ ସୁଧାର ଆଣିବେ। ମୁଁ ଆଶା କରୁଛି ସମ୍ବାଦର ସମ୍ପାଦକ ସମ୍ମାନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଥରେ ଲେଖାରେ ସୁଧାର ଆଣିବେ।
ନାଇଁ।
ବେଣ୍ଟ ଆଇଁଷ ଡଙ୍କି ନିରାମିଷ ହେଲେ।